ହେ ଶୁଣ ଶୁଣ କଳା କାହ୍ନୁ, ହେ ଶୁଣ ରେ ମୋହନ, ହେ କେଉଁ ଅଗ୍ନିରେ ଯେ ମୁହିଁ ରାନ୍ଧିଦେଲି ଅନ୍ନ, ରାନ୍ଧିଦେଲି ଅନ୍ନ ଗେହ୍ଲା, ମୁଁ ରାନ୍ଧିଦେଲି ଅନ୍ନ।
ଏଇଟା ମୋର ପୁଅଟେ ବୁ ଏଇଟା ଜନମ କରିছে ମୁଇଁ
କଣ ପଦ୍ୟରେ କହିଲେ, ଗଦ୍ୟରେ ବୁଝ କହିଦଉ କଣଟା କଣ?
ମୁଇଁ ପତଳା ସେଇ ପତଳା।
କେଉଁ ଅଗ୍ନିରେ ଯେ ମୁହିଁ
କେଉଁ ଅଗ୍ନିରେ ଯେ ମୁହିଁ
ରାନ୍ଧିଦେଲି ଅନ୍ନ,
ରାନ୍ଧି ଦେଲି ଅନ୍ନ, ରାନ୍ଧି ଦେଲି ଅନ୍ନ,
ଏ ପିଲା,
ନିଜେ ଭୋଜନ କରିଲ
ନିଜେ ଭୋଜନ କରିଲ
ଦେବ ଭଗବାନ।
ଦେବ ଭଗବାନ।
ଏ ପିଲା, କେନ୍ତା କର୍ମା? ଭୁକା ମରମା।
ଅନ୍ନ ଭୋଜନ କଲ ଦେବ ଭଗବାନ,
ହଁ, ଭୁଜା ଏଇଟା ଭୁଜା ଭୋକେ ମରମା ବୋଲେ ପିଲା କାଁ କର୍ମା ଏଇଟାକୁ?
ଭୋଜନ
ହଁ,
ଦେବ ଭଗବାନ।
ବୋଲେ ଦେଖ
ଏଟା ପଦ୍ୟଟା ଆଜ୍ଞା, କେଉଁ ଅଗ୍ନି ହେଲା ପହଲାଟା ଯେ ମୋର ହେଲା କେଉଁ ଅଗ୍ନିରେ, ତାପରେ ହେଟା ଯେ ଗଦ୍ୟରେ କହ ଆଜ୍ଞା, କେଉଁ ଅଗ୍ନିରେ,
ଆଡ଼େ ପଲାମି ନା।
କେଉଁ ଅଗ୍ନିରେ?
ହଁ କେଉଁ ଅଗ୍ନି ହେଲା ଆନ୍ସରଟା ବାହାରବା, କେଉଁ ଅଗ୍ନିରେ, ଅଗ୍ନି ନାଁଟା। ହଁ,
ବୁଝିପାରିଲେ ପ୍ରଶ୍ନ?
ଆଜ୍ଞା।
ବୁଝିପାରିଲେ ତ?
ଆଜ୍ଞା। ଶୁଣ ଶୁଣ ରାଧା ମାଇ ମୋ ଜୀବନ, ଯାହା ପଚାରିଲ ମତେ ଦେବି ମୁଇଁ ପ୍ରମାଣ। ଶୁଣ ଶୁଣ ରାଧା ମାଇ ମୋ ଜୀବନ, ଯାହା ପଚାରିଲ ମତେ ଦେବି ମୁଇଁ ପ୍ରମାଣ।
ତାହେଲେ ଛୁଆ ନୁହେଁ କାମେ।
ପଞ୍ଚମା ଅଗ୍ନିରେ ଧନ କରିଲ ରନ୍ଧନ, ଅନ୍ନ ଦେଇଥିଲ ମତେ କଲି ମୁଇଁ ଭୋଜନ, ଅନ୍ନ ଦେଇଥିଲ ମତେ କଲି ମୁଇଁ ଭୋଜନ। ବ୍ରହ୍ମବୈବର୍ତ୍ତ ପ୍ରକୃତି ଖଣ୍ଡ।
ଟିକେ ଆଜ୍ଞା, ଆପଣ ସେ ଆନ୍ସରଟା କୁହ। ଗଦ୍ୟ ହିସାବରେ, ପଦ୍ୟରେ କହିଲେ ଗଦ୍ୟ ହିସାବରେ କୁହନ୍ତୁ।
ବୈଷ୍ଣବ।
ବୈଷ୍ଣବ ଅଗ୍ନିରେ, ବୈଷ୍ଣବ ବା ଅଗ୍ନିରେ, ତାପରେ ରନ୍ଧନ କରିଥିଲେ। ଏଇଟା ହଉଛି ତାର ଆନ୍ସର। ପ୍ରମାଣ ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ,
ଭାଲ ଭାଲ ସବୁ ପୁରାଣ ରଖ ଆର ସବୁ କର।
ବ୍ରହ୍ମ ବୈବର୍ତ୍ତ ପୁରାଣ।
ଜନ ଯାହା ଥିବା ପୁରା ଜନ ଯାହା ଅଛି କହିଲେ ଭାଲ ଭାଲ
ରାଧା ମହାଶୟ,
ରିଭୁ ହେବା ଯେ ଆଜ୍ଞା ଖାଲି ପୁରାଣ ଚେଞ୍ଜ ହେବା।
ହଁ ଠିକ ଅଛି, ଠିକ ଅଛି। କଣ
ଯାହା ଯାହା ପୁରାଣ ଅଛି ଭାଲ ଭାଲ ଯାଅ।
ବୈଷ୍ଣବ ଅଗ୍ନି
ବୈଷ୍ଣବ ଅଗ୍ନି,
ସ୍କନ୍ଦ ପୁରାଣ,
ବୈଷ୍ଣବ ଅଗ୍ନିରେ ରନ୍ଧନ କରିଥିଲେ।
ହଁ ରନ୍ଧନ
ଏଇଟା
ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ।
ଏଇ ନାଇଁ ମୁଇଁ ଅଛି। ଚାଲୁ ଚାଲୁ ଚାଲୁ।
କୃଷ୍ଣଙ୍କର 2 ନମ୍ବର ପ୍ରଶ୍ନ, ଆପଣଙ୍କର 2 ନମ୍ବର ପ୍ରଶ୍ନ ଷ୍ଟାର୍ଟ ହେଲା। ଚାଲୁ।
ମାଇ ଗୋ ମୋର ଗଲାର ହାର, ମାଇ ଗଲାର ହାର, ଆଗ ପ୍ରଶ୍ନ ପଚାରିବି ଦେବ ଉତ୍ତର ଗୋ ମାଇ ଗୋ ମୋର, ମାଇ ଗୋ ମୋର ଗଲାର ହାର। ଆଗ ପ୍ରଶ୍ନ ପଚାରିବି ଗୋ ଦେବ ଉତ୍ତର, ଆଗ ପ୍ରଶ୍ନ ପଚାରୁଛି ଦେବ ଉତ୍ତର ଗୋ ମାଇ ଗୋ ମୋର ଗଲାର ହାର।
ଏ ତୁ ନାଜି ତ।
ରାମଚନ୍ଦ୍ର ରାଜା ଯେ ଜାଣ, ଆଗୋ କେତେ ବର୍ଷ କଲେ ରାଜନ। ଆଗୋ ରାମଚନ୍ଦ୍ର ରାଜା ଯେ ଜାଣ, କେତେ ବର୍ଷ ରାଜୁତି ଗୁଣ। କହିଥିଲେ କହ ମୋର ଗଲାର ହାର, କହିଥିଲେ କହ ମୋର ଗଲାର ହାର, ମାଇ ଗୋ ମୋର, ମାଇ ଗୋ ମୋର ଗଲାର ହାର। ରାମଚନ୍ଦ୍ର କେତେ ବର୍ଷ ରାଜନୀତି କରିଥିଲେ?
କେତେ ବର୍ଷ ରାଜନୀତି
ରାଜନୀତି କରିଥିଲେ? ରାଜନୀତି, ରାଜନୀତି ସାର୍।
ରାଜୁତି କରିଥିଲେ। ରାଜନୀତି। ପ୍ରଶ୍ନ ହଉଛି ଏଇଟା ତ, ରାମଚନ୍ଦ୍ର କେତେ ବର୍ଷ ରାଜୁତି କରିଥିଲେ?
ହଁ।
ଖଟା ବି କେତେ ଦିନ ବସିଥିଲେ ବୋଲୁଛି।
ଠିକ ଅଛି। ରାଧା ଉତ୍ତର
ନା ହୋ, ଖଟା ବସିଯିବ। ଖଟା କେତେ ଦିନ ବସିଥିଲା ବୋଲୁଛି।
ବୁଝିପାରିଲେ ପ୍ରଶ୍ନ ତ?
ରାମଚନ୍ଦ୍ର କେତେ ବର୍ଷ ରାଜୁତି କରିଥିଲେ?
ରାଜୁତି କରିଥିଲେ।
ଆଜ୍ଞା, ଟିକେ ରାଜୁତି କରିଥିଲେ, କିନ୍ତୁ
ଏ ଖଟ କେତେ ଦିନ ଶୋଇଥିଲା ସେ ବସି।
କେତେ ବର୍ଷ ବୋଲିଛନ୍? ରାଜୁତି ଯେନ୍ କରୁଥିଲେ ସେ କେତେ ବର୍ଷ କରୁଥିଲେ ବୋଲଛନ୍? ସେ ବର୍ଷ ଆପଣ କହିବେ କେତେ ବର୍ଷ କରିଥିଲେ?
ରାଜା ହେଇଥିଲେ କି ନାଇଁ? ରାଜା କେତେ ବର୍ଷ ହେଇଥିଲେ, ରାଜନୀତି କରିଥିଲେ?
ଦର୍ଶକ ବନ୍ଧୁ, ସାଇଲେଣ୍ଟ।
ହେ ଶୁଣ ଶୁଣ ବଳ କାହ୍ନୁ, ହେ କୋଦଣ୍ଡ ଧର। ହେ ଶୁଣ ଶୁଣ ବଳ କାହ୍ନୁ, ହେ କୋଦଣ୍ଡ ଧର, ହେ କୋଦଣ୍ଡ ଧର ପ୍ରଭୁ, ହେ କୋଦଣ୍ଡ ଧର। ବୁଝାଇ କହୁଛି ମୁହିଁ ପ୍ରଶ୍ନର ଉତ୍ତର, ପ୍ରଶ୍ନର ଉତ୍ତର କାହ୍ନୁ, ପ୍ରଶ୍ନର ଉତ୍ତର। ଆଗୋ ଦେଢ଼ ବର୍ଷ ଅଯୋଧ୍ୟାରେ ରାଜୁତି କରିଲେ, ଦେଢ଼ ବର୍ଷ ପରେ ପୁଣି ବନବାସ ଗଲେ। ବନବାସ ଗଲେ ରାମ, ବନବାସ ଗଲେ।
କେତେ ବର୍ଷ?
ଦେଢ଼ ବର୍ଷ।
1.5 ବର୍ଷ ରାଜୁତି କରିଥିଲେ ଅଯୋଧ୍ୟାରେ।
ଅଯୋଧ୍ୟାରେ 1.5 ବର୍ଷ ରାଜୁତି କଲେ, ତାପରେ ବନବାସ ଗଲେ।
ତାପରେ ବନବାସ ଗଲେ। ଅଯୋଧ୍ୟାରେ 1.5 ବର୍ଷ ରାଜୁତି କଲେ, ତାପରେ ବନବାସ ଗଲେ। କେନ୍ ପୁରାଣ ଆଜ୍ଞା?
ରାମାୟଣ, ରାମାୟଣ ରାମ ବନବାସ ଲେଖନ୍ତୁ।
ରାମାୟଣ।
ରାମ ବନବାସ।
ରାମାୟଣ ରାମ ବନବାସ।
ଯେନ୍ ହେଲେ ଦେଖିବେ ନ ସେଟା।
ଦେଖିଲେ?
ବାଡ଼ି କେନ୍ଟା ତାର କେତେ ବଂଶ ଯାଇଥିଲା ସେଟା କହିବ।
କୃଷ୍ଣ ମହାଶୟ ସନ୍ତୁଷ୍ଟ କେଁ? ଏଇ ବାବା, ଠିକ ଅଛି।
ହଁ, ସେ ଯୋଉ କାଣା ବୋଲେ।
ଆଜ୍ଞା, 1,50,000 ରାମଚନ୍ଦ୍ର ଜାଣ।
ନାଇଁ, କିଛି ନାଇଁ ଜାନେ, ବେଟରୀ ଫେଟରୀ ନାଇଁ ଜାନେ।
ଆଗୋ ରାଜୁତି ଯେ କରିଥିଲେ ମୋର ପରାଣ ଧନ।
ଏ ସବୁ ଅଛି ବୁଝ। ଏଟା ବେଟି ଫେଟି କିଛି ନାଇଁ ଚଲବା, ସବୁ ଚାଲିଛି।
ଶିବ ପୁରାଣରେ ପ୍ରମାଣ ଗୋ, ପଞ୍ଚମ ଖଣ୍ଡେ ଜାଣ।
1,50,000 ସହସ୍ର ବର୍ଷ। 50 ସହସ୍ର ସହସ୍ର ସହସ୍ର।
ଆମ ଯେ ହଉ ଜିତିବ, ଯେ ହଉ ହାରବ।
50 ସହସ୍ର।
ତୋତେ ତୁ ଗାୟତ୍ରୀ ପତି ବନ୍ଦ କର ତ, ପତି ଗା ପତି ଗା।
ହ୍ୟାଲୋ।
ଏ ସରି ସରି ଯାଉ। ହଁ।
ଶିବ ପୁରାଣ ପଞ୍ଚମ ଖଣ୍ଡ 91 ପୃଷ୍ଠା।
ତୁଇ ଆରେ ତ କାଁ କରବୁ? ଭାଇ ଶାଗ ନେଇ ହେଲୁ କି ମୂଳା? ଏ ତ ଭାଇ ଶାଗ ନେଲୁ କି ମୂଳା ନେଇ ହେଲୁ? ଗାୟତ୍ରୀ ପତି କି ତାକୁ ବନ୍ଦ କରିତୁ କି?
ପୃଷ୍ଠା ଥାଉ ଆଜ୍ଞା, ପୃଷ୍ଠା ଥାଉ।
ହଁ, ତୁଇ ଭୁଜା ଶାଗ ନେଇ ହେଲୁ, ମୂଳା ନେଇ ହେଲୁ।
ଜୟ ମହାଶୟ ମୟୂରଭଞ୍ଜ।
ଖାଉ ଚାଲି।
ତ ଗାୟକ ଆମେ ପ୍ରତିଦ୍ୱନ୍ଦ୍ୱୀ ଗାୟକ, ତ ଯିଏ ଯେନ୍ଟା ଟୁଣୁ ବାହାରବା ସେଟା ହିଁ ଲେଖେ, ରିଭୁ ନାଇଁ କରିବେ। ହଁ।
ହଉ, ରାଧାଙ୍କର 3 ନମ୍ବର ପ୍ରଶ୍ନ।